ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ସେମିତି ଆମେ ଯେମିତି ଆମେ ପୂର୍ବ ପରି ଆମେ କରିଥିଲେ ଆମେ ବେଲଣ ଆସନ, ସେମିତି ଆମେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ଦୁଇ ଗୋଡ଼ରେ ଧରି ରଖିବା, ଆଣ୍ଠୁ ଭାଙ୍ଗିଦେବା। ଏବେ ଆମେ କରିବା ଉଦ୍ବେଲନ ଆସନ। ରୋଜାଲିନ୍, ଏବେ ଆମେ ଆମର ଶରୀରକୁ ଆମେ ଉପରକୁ ଉଠେଇବା, ପାଦ ସାହାଯ୍ୟରେ ପ୍ରେସ୍ ଦେଇକି ଫେର ପଛକୁ ଆସିବା। ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଦର୍ଶକ ବନ୍ଧୁ, ମଣିଷ ଯେଉଁଟାକି ଏଇ ଆସନ ଏକମାତ୍ର ହିଁ ଯେଉଁଟାକି ଆଉ କାହାର ସହାୟତା ନେବାକୁ ପଡ଼ିନଥାଏ, ନିଜେ ନିଜେ ହିଁ ଆମେ ଆମର ବ୍ୟାକ୍ରେ ଏକ୍ସରସାଇଜ୍ କରିଥାଉ। ଅତି ସରଳ ଆସନଟିଏ, କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନଟି କରିବେ, ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଯାହାର ପ୍ରବଳ ବ୍ୟାକ୍ ପେନ୍ ଅଛି ସେମାନେ ଏଥିରୁ ବିରାମ ନେବେ। ଅତ୍ୟଧିକ ସହଜ ସରଳ, ଆମେ ଟୋଟାଲ୍ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଅଣ୍ଟାକୁ ଶକ୍ତିଶାଳୀ କରିପାରିବା, ମେରୁଦଣ୍ଡକୁ କସରତ କରିପାରିବା, ମେରୁଦଣ୍ଡର ଯୋଡ଼ା ହାଡ଼ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଏହା ବ୍ୟତୀତ ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଯେଉଁଟାକି ଆମ ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ବେଲନ ଆସନ ଏବଂ ଉଦ୍ବେଲନ ଆସନ, ଏବେ ତ ଆମେ କରୁଛେ ଉଦ୍ବେଲନ ଆସନ, ରକ୍ ଆଣ୍ଡ ରୋଲ୍ ପୋଶ୍ଚର। ଏ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ କରିବା ବ୍ୟତୀତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆପଣ ଆଣିବାକୁ ଦେବେ ନାହିଁ। ତେଣୁ ଏହି ଉଦ୍ବେଲନ ଆସନ ମାଧ୍ୟମରେ ଆମେ ଆମର ମସ୍ତିଷ୍କ, ଆମର ଶରୀର, ଆମର ଯେଉଁଟାକି ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବ ସମ୍ପୂର୍ଣ୍ଣ ଆମେ କସରତ କରାଇ ପାରିବା। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି ତାହେଲେ ନିଶ୍ଚିତ ପକ୍ଷେ ଆମେ ପୁରୁଷ ଏବଂ ନାରୀ ଯଦି ଏକତ୍ରିତ ହୋଇ ଆସନଟି କରିପାରିବେ, ମନ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଥାଏ, ଉଲ୍ଲାସ ସୃଷ୍ଟି ହୋଇଥାଏ ଏବଂ ବକ୍ଷ ସଂକ୍ରମଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଉଦରର ସଂକ୍ରମଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଛାତି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଯେଉଁଟାକି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପାକସ୍ଥଳୀର ଦୋଷ ନିବାରଣ ମଧ୍ୟ କରିଥାଏ। ତେଣୁ ଯଦି ଆପଣମାନେ ଆପଣଙ୍କର ଆସନଟି କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ମଧୁମେହ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ପାଙ୍କ୍ରିଆଜ ଉପରେ ମଧ୍ୟ ଏହା ସମ୍ପୂର୍ଣ୍ଣ କିଛି କ୍ଷଣରେ ଯେଉଁଟାକି ଚାପ ପଡ଼ିଥାଏ ଏବଂ ଆସନଟି କରିବା ଫଳରେ ପାଙ୍କ୍ରିଆଜ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଯେଉଁଟାକି ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆସନଟି କରିବା ଫଳରେ ମନ ମଧ୍ୟରେ ଆଗ୍ରହ, ଉତ୍ସାହ ଜାଗୃତ ହୋଇଥାଏ ଏବଂ ଆପଣ କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି ବଢ଼ାଇଥାଏ ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରିପାରିବେ, ସାରା ସଂସାର ଯେଉଁଟାକି ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ, ନୂତନ କାର୍ଯ୍ୟ କରିବାରେ ଅହେତୁକ ଅନୁକମ୍ପା ସହିତ ଆନନ୍ଦ ଉତ୍ସାହରେ ଜୀବନ ଅତିବାହିତ ହୋଇଥାଏ ଏବଂ ଏହା ବ୍ୟତୀତ ଭୟାଭୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। ନିଶ୍ଚିତ ପକ୍ଷରେ ଆମର ନାଡ଼ୀତନ୍ତ୍ର ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ। ନାଭିର ମୂଳ ସ୍ଥାନ ଯଦି ଘୁଞ୍ଚି ଯାଇଥାଏ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ ଏବଂ ଏହା ବ୍ୟତୀତ ବର୍ତ୍ତମାନ ଏହି ଅପ୍ରୀତିକର ପରିବେଶ ମଧ୍ୟରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଠିକ୍ ରଖିବା ବ୍ୟତୀତ ମନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବା। ମୁନି ଋଷିମାନେ ମଧ୍ୟ ପୂର୍ବକାଳେ ମଧ୍ୟ ଏ ଯେଉଁ ଯୋଗାସନ କରି ସେମାନେ ସେମାନଙ୍କର ମନ ଏବଂ ଶରୀର ଉପରେ ମଧ୍ୟ ସୁପ୍ରଭାବ ପକାଇଛନ୍ତି ଏବଂ ଯାହାର ଦୃଷ୍ଟିଶକ୍ତି ଦୁର୍ବଳ, ଖାଦ୍ୟ ଡେରିରେ ହଜମ ହୋଇଥାଏ, ସ୍ମରଣ ଶକ୍ତି ଦୁର୍ବଳ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଶରୀରରେ ପୁରା ପାଦଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମସ୍ତିଷ୍କକୁ ଔଜ୍ଜଲ୍ୟମୟ କରିଥାଏ ଏବଂ ବୁଦ୍ଧି ଜ୍ଞାନର ବିକାଶ ହୋଇଥାଏ, ମନର ବିକୃତ ଭାବ ମଧ୍ୟ ଦୂର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରତ୍ୟେକ ଆସନକୁ ଅତ୍ୟଧିକ ଆଗ୍ରହର ସହିତ କରିବା ତାହେଲେ ତାହା ଉପରେ ସମ୍ପୂର୍ଣ୍ଣ ସୁଫଳ ପଡ଼ିଥାଏ। କିନ୍ତୁ ଆମେ ଯଦି ଆଗ୍ରହର ସହିତ ନ କରିବା ତାହେଲେ ଫଳ ତ ପଡ଼ିଥାଏ, କିନ୍ତୁ ଏତେ ଅତ୍ୟଧିକ ସୁଫଳ ଆମେ ପାଇନଥାଉ। କିନ୍ତୁ ଆପଣ ଯଦି ଏସବୁ ଆସନ ଗୁଡ଼ିକୁ ଆଗ୍ରହର ସହିତ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରକୁ ଆପଣ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ରକ୍ତ ସଞ୍ଚାଳନ ଶରୀରରେ ହେବା ବ୍ୟତୀତ ଆପଣଙ୍କର ମସ୍ତିଷ୍କ ଉପରେ ସୁପ୍ରଭାବ ପକାଇବା ବ୍ୟତୀତ ଯେଉଁଟାକି ଭୟାବହ ରୋଗରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଏବଂ ନାରୀମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯେଉଁମାନେ କର୍ମଜଞ୍ଜାଳରେ ଅଛନ୍ତି ବା ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଯଦି କିଛି ସମୟ ପାଉଛନ୍ତି, ସେମାନେ ମଧ୍ୟ ଆସନଟି କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ ଏବଂ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଏହା ବ୍ୟତୀତ ଯେଉଁଟାକି ଆମର ଯେଉଁଟାକି ଯୁବକମାନଙ୍କ ପାଇଁ ମଧ୍ୟ ଯଦି ଆସନଟି ଯଦି ସେମାନେ କରିପାରିବେ ନିଜର ସମୟକୁ କିଛି ସମୟ ବାହାର କରି, ତାହେଲେ ନିଶ୍ଚିତ ପକ୍ଷେ ଆମର ଅଣ୍ଟା, ଆମର ଛାତି, ନିତମ୍ବ ଏବଂ ହାଡ଼ ଏବଂ ଆମର ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। କାହିଁକିନା ଦର୍ଶକ ବନ୍ଧୁ, ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯେଉଁଥିରେ ଆମେ ଆମ ଶରୀରକୁ ଚିରସ୍ଥାୟୀ, ସ୍ୱାଭାବିକ ଏବଂ ସୌନ୍ଦର୍ଯ୍ୟମୟ କରିପାରିବା। ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯେଉଁଥିରେ ଆମର ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଠିକ୍ ଭାବରେ ରଖିପାରିବା। ଯୋଗ ମାଧ୍ୟମରେ ଆମେ ଆମର ଯେଉଁଟାକି ଆମ ଶରୀରକୁ ଯେଉଁଟାକି ସରଳ, ଯେଉଁଟାକି ଶୁଦ୍ଧ ରଖିପାରିବା ଏବଂ ଆମର ନିରୋଗ ରଖିପାରିବା। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଯୋଗାଭ୍ୟାସ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରନ୍ତୁ ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀରରୁ ଝାଳ ମାଧ୍ୟମରେ ନିଷ୍କାସିତ କରାନ୍ତୁ ଏବଂ ବୃକକ ମାଧ୍ୟମରେ ଛାଣି ହୋଇ ମୂତ୍ର ମାଧ୍ୟମରେ ମଧ୍ୟ ନିଷ୍କାସିତ କରିବା ପାଇଁକି ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ଏକ ଯେଉଁଟାକି ଅମୋଘ ଅସ୍ତ୍ର ରୂପରେ କାର୍ଯ୍ୟ କରିଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।